ନମସ୍କାର। ଇତିହାସ ଏପରି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠି ଗୋଟିଏ ପଟେ ବର୍ଷ ବର୍ଷର ଆସ୍ଥା, କୋଟି କୋଟି ଲୋକଙ୍କ ବିଶ୍ୱାସ ଏବଂ ଅନ୍ୟପଟେ ଭାରତୀୟ ଆଇନ ଓ ଏହାର ବିଧି ବ୍ୟବସ୍ଥା। ରାମ ଜନ୍ମଭୂମି ଓ ବାବରି ମସଜିଦ୍ ବିବାଦ ସମାଧାନ ପାଇଁ ନିର୍ଣ୍ଣାୟକ ରାୟ ଦେବା ପୂର୍ବରୁ ସବୁ ପକ୍ଷର ଯୁକ୍ତିକୁ ତର୍ଜମା କରିଛନ୍ତି ସୁପ୍ରିମକୋର୍ଟ। ଅଯୋଧ୍ୟାରେ ରାମଙ୍କ ଜନ୍ମଭୂମି ନେଇ ଯେଉଁ ଯୁକ୍ତି ଦର୍ଶାଯାଇଛି, ତାର ପ୍ରମାଣ ମାଗିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଆସ୍ଥା, ବିଶ୍ୱାସ, ଯୁକ୍ତି, ଦଲିଲ ଓ ପ୍ରମାଣକୁ ଆଧାର କରି ଅଦାଲତରେ ଜୋରଦାର ଜବାବ ସୁଆଲ ହୋଇଛି। ଏବେ ଶେଷ ନିଷ୍ପତ୍ତି କରିବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଭାରତର ରାମ କାହାଣୀ ରାମାୟଣ 2019। ଅଯୋଧ୍ୟା ମାମଲାର ଆପୋଷ ସମାଧାନ ନେଇ ଏକ ବଡ଼ ସଂକେତ ସାମ୍ନାକୁ ଆସିଛି। କୁହାଯାଉଛି, ମୁସଲମାନଙ୍କ ପକ୍ଷରୁ ସୁନି ୱାକଫ ବୋର୍ଡ ବିକଳ୍ପ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ସହମତି ଦେଇଛି। ଏହାଛଡ଼ା ଅଯୋଧ୍ୟାରେ ଥିବା ସମସ୍ତ 52ଟି ମସଜିଦ୍ର ପୁନରୁଦ୍ଧାର କାମ ସରକାର ହାତକୁ ନେବେ ବୋଲି ସର୍ତ୍ତ ରଖିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ବଦଳରେ ଅଯୋଧ୍ୟାର ସେହି ବିବାଦୀୟ ମନ୍ଦିର ସ୍ଥଳୀକୁ ସେମାନେ ଛାଡ଼ିଦେବେ ବୋଲି କହିଥିବା ଜଣାପଡ଼ିଛି। ଫଳରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦ ଏକ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଅଗ୍ରସର ହୋଇଛି।
ଅଯୋଧ୍ୟା ଜମି ବିବାଦ ମାମଲାରେ ଟ୍ୱିଷ୍ଟ। ଅଧିକାର ଛାଡ଼ିବାକୁ ରାଜି ମୁସଲମାନ ପକ୍ଷ। ଆପୋଷ ସମାଧାନ ଆଡ଼କୁ ଯାଉଛି ଅଯୋଧ୍ୟା ଜମି ବିବାଦ ମାମଲା। କାରଣ ବିବାଦୀୟ ଜମି ଉପରୁ ଅଧିକାର ଛାଡ଼ିଦେବାକୁ ପ୍ରସ୍ତାବ ଦେଇଛନ୍ତି ମୁସଲମାନ ପକ୍ଷ। ସୂଚନା ଅନୁସାରେ, ମାମଲାର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥତା କମିଟି ବନ୍ଦ ଲଫାପାରେ ଏକ ପ୍ରସ୍ତାବ ଦେଇଛି। କୁହାଯାଉଛି, ଏଥିରେ ବିବାଦୀୟ ଜମି ଉପରୁ ମୁସଲମାନ ପକ୍ଷ ଦାବି ଛାଡ଼ିଦେବାକୁ ପ୍ରସ୍ତୁତ ଥିବା ଉଲ୍ଲେଖ ରହିଛି।
ସବୁଠୁ ବଡ଼ କଥା ହେଉଛି, ଅଯୋଧ୍ୟା ଜମି ବିବାଦର ଆପୋଷ ସମାଧାନ ପାଇଁ ବାରମ୍ବାର ମଧ୍ୟସ୍ଥ ପ୍ରୟାସ ବିଫଳ ହୋଇଛି। ଆଉ ଏବେ ଯେତେବେଳେ କୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ନିତିଦିନିଆ ଶୁଣାଣି କରୁଛନ୍ତି ଆଉ ରାୟ ଆସିବାକୁ ଯାଉଛି, ଠିକ୍ ସେତିକି ବେଳେ ଏହି ବିବାଦୀୟ କେସ୍କୁ ନେଇ ଏକ ନୂଆ ମୋଡ଼ ଆସିବାକୁ ଯାଉଛି। ଆପୋଷ ସମାଧାନ ଆଡ଼କୁ ମୁହାଁଇଛି ଏହି ବିବାଦ।
I am very hopeful because that I think is best for the unity and integrity of India, for the development of the country, for bringing a new change, because it's not an ordinary case where one party loses, the other party wins. It's a case which is, it's a turning point of history.
ମଧ୍ୟସ୍ଥତା କମିଟିର ନିକଟତମ ସୂତ୍ରକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସମାଧାନ ପାଇଁ ମୁସଲମାନ ପକ୍ଷ ତିନିଟି ପ୍ରସ୍ତାବ ଦେଇଛନ୍ତି। Place of Worship Special Provision Act ବା ପୂଜାସ୍ଥଳୀ ସ୍ୱତନ୍ତ୍ର ଅଧିନିୟମ 1991କୁ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଅଯୋଧ୍ୟାର ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ସ୍ଥଳରେ ଏ ଅଧିନିୟମ ଲାଗୁ ହେଉନାହିଁ। ଅଯୋଧ୍ୟାରେ ଥିବା ସମସ୍ତ ମସଜିଦର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ସରକାର ହାତକୁ ନେଲେ ମୁସଲମାନ ପକ୍ଷ ଦାବି ଛାଡ଼ିଦେବାକୁ ରାଜି। ତେବେ ଉତ୍ତରପ୍ରଦେଶର ଅନ୍ୟ କୌଣସି ବିକଳ୍ପ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ସୁନି ୱାକଫ ବୋର୍ଡକୁ ଅନୁମତି ଦିଆଯିବ। କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏକ କମିଟି ଦ୍ୱାରା ମୁସଲମାନ ପକ୍ଷକୁ ଶୁଣିବା ପରେ ଏଏସ୍ଆଇ ପରିଚାଳିତ କେତେକ ମସଜିଦକୁ ଚୟନ କରି ନମାଜ ପାଠ ପାଇଁ ଅନୁମତି ପ୍ରଦାନ କରାଯିବ।
ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ହେଲେ କୌଣସି ଆପତ୍ତି ନାହିଁ ବୋଲି ମୁସଲିମ ପକ୍ଷ ତାଙ୍କ ସହମତି ପ୍ରକାଶ କରିଥିବା ମଧ୍ୟସ୍ଥ କମିଟି ତାଙ୍କର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ରୁଦ୍ଧଦ୍ୱାର ବୈଠକ କରୁଛି।
It can change the course of history. And I request all of you, please, to help in getting this settlement through and making it a big success.
ଅଯୋଧ୍ୟାରେ ବିବାଦୀୟ 2.77 ଏକର ଜମିକୁ ନେଇ 2010ରେ ଆସିଥିଲା ଆହ୍ଲାବାଦ ହାଇକୋର୍ଟଙ୍କ ରାୟ। ଜମିକୁ ନିର୍ମୋହୀ ଆଖଡ଼ା, ସୁନି ୱାକଫ ବୋର୍ଡ ଏବଂ ରାମଲାଲା ବିରାଜମାନ ମଧ୍ୟରେ ସମାନ ସମାନ ଭାଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ଏହି ରାୟ ବିରୁଦ୍ଧରେ ପୃଥକ ପୃଥକ 14ଟି ଆବେଦନ ତିନିଟି ସିଭିଲ ସୁଟ୍ ଆକାରରେ ସୁପ୍ରିମକୋର୍ଟଙ୍କ ନିକଟକୁ ଆସିଥିଲା। ବିବାଦର ନ୍ୟାୟିକ ସମାଧାନ ପୂର୍ବରୁ ସୁପ୍ରିମକୋର୍ଟ ଜଜ୍ ଏଫ୍.ଏମ୍. କଲିଫୁଲ୍ଲା, ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ ଓ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ନେଇ ଏକ ମଧ୍ୟସ୍ଥତା କମିଟି ଗଠନ କରାଯାଇଥିଲା।
କୌଣସି ସମାଧାନର ବାଟ ନ ବାହାରିବାରୁ ଅଗଷ୍ଟ 2 ତାରିଖରୁ ଏହି ମାମଲାର ନିତିଦିନିଆ ଶୁଣାଣି ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ। ହିନ୍ଦୁ ପକ୍ଷ ପୌରାଣିକ ମତ ଓ ମୁସଲମାନ ପକ୍ଷ ଐତିହାସିକ ପ୍ରମାଣଠାରୁ ଆରମ୍ଭ କରି ସରକାରୀ ଦସ୍ତାବିଜ ସବୁ ଉପସ୍ଥାପନ କରିଥିଲେ। ଆଉ ବର୍ତ୍ତମାନ ଏହି ବହୁଚର୍ଚ୍ଚିତ ବିବାଦର ସମାଧାନ ହେବାକୁ ଯାଉଛି। Bureau report, Kanak news. ମତ ଓ ସତ ଦୁଇଟି ଭିନ୍ନ ଭିନ୍ନ କଥା। ସତ ସବୁବେଳେ ଯୁକ୍ତିସଙ୍ଗତ ପ୍ରମାଣ ଉପରେ ପର୍ଯ୍ୟବେସିତ। ତେବେ କିଛି ମତ ପୌରାଣିକ ଉପାଖ୍ୟାନ, ଧାର୍ମିକ ବିଶ୍ୱାସ ବର୍ଷ ବର୍ଷ ଧରି ଅନେକ ଲୋକଙ୍କ ପାଇଁ ସତଠାରୁ କୌଣସି ଗୁଣରେ କମ୍ ହୋଇ ରହିନାହିଁ। ହୁଏତ ଏଥିପାଇଁ ଯଥେଷ୍ଟ ଯୁକ୍ତିସଙ୍ଗତ ପ୍ରମାଣ ନଥାଇପାରେ, ହେଲେ ଏହାକୁ ମିଛ ବୋଲି ପ୍ରମାଣ କରିବା ମଧ୍ୟ ସହଜ ନୁହେଁ। ସୁପ୍ରିମକୋର୍ଟରେ ହିନ୍ଦୁ ପକ୍ଷ ପୌରାଣିକ ମତବାଦକୁ ଉପସ୍ଥାପନ କରି ବିବାଦୀୟ ଜମିର ସ୍ୱତ୍ୱାଧିକାର ଦାବି କରିଛନ୍ତି। ତେଣୁ ଯାହା ଉପରେ ଛିଡ଼ା ହୋଇଛି କୋଟି କୋଟି ଲୋକଙ୍କ ଆସ୍ଥାର ଆଧାର, ସେଥିରେ ପ୍ରତ୍ନତାତ୍ତ୍ୱିକ ଓ ଐତିହାସିକ ପ୍ରମାଣ ଖୋଜି ସିଦ୍ଧାନ୍ତରେ ଉପନୀତ ହେବା ସୁପ୍ରିମକୋର୍ଟଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ଏହି ପୁରା ମାମଲାରେ ତିନି ଜଣ ପକ୍ଷକାର, ଦୁଇ ହିନ୍ଦୁ ଓ ଜଣେ ମୁସଲମାନ ପକ୍ଷକାର। ପ୍ରତିଦିନ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପ୍ରଥମେ ପକ୍ଷ ରଖିବାର ସୁଯୋଗ ନିର୍ମୋହୀ ଆଖଡ଼ାକୁ ମିଳିଥିଲା। ନିର୍ମୋହୀ ଆଖଡ଼ାର ଯୁକ୍ତି ହେଉଛି, ଅଯୋଧ୍ୟାରେ ରାମ ମନ୍ଦିରରେ ପୂଜାର୍ଚ୍ଚନାର ଦେଖରେଖ ନିର୍ମୋହୀ ଆଖଡ଼ା ହିଁ କରୁଥିଲା। ତେଣୁ ବିବାଦୀୟ ଜମି ଉପରେ ପ୍ରଥମେ ଏହାର ଅଧିକାର ରହିଛି। ତେଣୁ ଦେଖିନିଅନ୍ତୁ ନିର୍ମୋହୀ ଆଖଡ଼ାର ଯୁକ୍ତି ଓ ମୁସଲମାନ ପକ୍ଷର ଜବାବ।
କୋର୍ଟରେ ନିର୍ମୋହୀ ଆଖଡ଼ାର ଦଲିଲ ଥିଲା ଯେ ବିବାଦୀୟ ଜମିରେ 1934ରୁ ମୁସଲମାନ ପକ୍ଷ 5 ଥର ନମାଜ ପଢ଼ିବା ବନ୍ଦ କରିଦେଇଥିଲେ। 16 ଡିସେମ୍ବର 1949ରୁ ମଧ୍ୟ ସେଠାରେ ଜୁମା ନମାଜ ବନ୍ଦ କରିଦେଇଥିଲେ ମୁସଲମାନ ପକ୍ଷ। ଏହି ତର୍କକୁ ବଳ ଦେବା ପାଇଁ କୁହାଗଲା ଯେ ବିବାଦୀୟ ସ୍ଥାନରେ ନମାଜ ପାଠ କରିବା ପାଇଁ କୌଣସି ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନାହିଁ, ଯାହାକି ସମସ୍ତ ମସଜିଦରେ ରହିଥାଏ।
ଏହାର ଜବାବରେ ମୁସଲମାନ ପକ୍ଷର ଯୁକ୍ତି ହେଉଛି, ବିବାଦୀୟ ଜମିରେ ହିନ୍ଦୁମାନେ ଭଗବାନ ରାମଙ୍କ ମୂର୍ତ୍ତିକୁ ଲୁଚାଇ ଛପାଇ ସ୍ଥାପନ କରିଥିଲେ। 1934ରେ ହିନ୍ଦୁମାନେ ବାବ୍ରି ମସଜିଦ୍ ଉପରେ ଆକ୍ରମଣ କରିଥିଲେ। ଏହି ଦାବିକୁ ବଳ ଦେବା ପାଇଁ ସେମାନେ ପିଡବ୍ଲ୍ୟୁଡିର ଏକ ରିପୋର୍ଟ କୋର୍ଟରେ ଉପସ୍ଥାପନ କରିଥିଲେ, ଯେଉଁଥିରେ ମସଜିଦର କ୍ଷତିଗ୍ରସ୍ତ ଅଂଶକୁ ଠିକ୍ କରିବା ପାଇଁ କୁହାଯାଇଥିଲା। ମୁସଲମାନ ପକ୍ଷ ଦାବି କରିଥିଲେ ଯେ 1939ରେ ବାବ୍ରି ମସଜିଦରେ ମୁସଲମାନମାନଙ୍କୁ ନମାଜ ପାଠ ପାଇଁ ଅନୁମତି ମିଳିଥିଲା। ପୁଣି 1943ରେ ଅଯୋଧ୍ୟା ଦଙ୍ଗାର କିଛି ମାସ ପରେ ଏଠାରେ ପୁଣି ଥରେ ନମାଜ ପାଠ କରିବାକୁ ଅନୁମତି ଦିଆଯାଇଥିଲା।
ହିନ୍ଦୁ ପକ୍ଷର ଦୁଇ ଜଣ ପକ୍ଷକାର ଅଛନ୍ତି, ନିର୍ମୋହୀ ଆଖଡ଼ା ଓ ରାମଲଲା ବିରାଜମାନ। ମୁସଲମାନଙ୍କ ପକ୍ଷର ମୁଖ୍ୟ ପକ୍ଷକାର ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡ। ତେବେ ରୋଚକ ହେଉଛି, ହିନ୍ଦୁ ପକ୍ଷର ଦୁଇ ଜଣ ଯାକ ପକ୍ଷକାର ବିବାଦୀୟ ଜମି ଉପରେ ନିଜର ମାଲିକାନା ସତ୍ତ୍ୱ ଦାବି କରୁଛନ୍ତି। ତେଣୁ ଦେଖିନିଅନ୍ତୁ ରାମଲଲା ବିରାଜମାନ ପକ୍ଷରୁ କୋର୍ଟରେ କ'ଣ ଯୁକ୍ତି ରଖାଯାଇଥିଲା।
ରାମଲଲା ବିରାଜମାନ ପକ୍ଷରୁ ଯୁକ୍ତି ରଖାଗଲା ଯେ ରାମ ଜନ୍ମଭୂମି ନିଜେ ଜଣେ ଦେବତା, ତେଣୁ ସ୍ୱୟଂ ରାମଲଲାଙ୍କୁ ଏକ ନ୍ୟାୟିକ ଶ୍ରେଣୀରେ ରଖାଯାଇପାରିବ। ୟାଙ୍କର କେହି ମାଲିକ ନାହାନ୍ତି, ତେଣୁ ରାମ ଜନ୍ମଭୂମି ଉପରେ ମିଳିତ କବ୍ଜା ହୋଇପାରିବନି। ଭଗବାନ ରାମଙ୍କ ଜନ୍ମସ୍ଥାନ ଲୋକଙ୍କ ବିଶ୍ୱାସ ଫଳରେ ଏକ ଦେବତା ବନିଯାଇଛି। ଅତଏବ ଭଗବାନଙ୍କ ବିଭାଜନ ହୋଇପାରିବନି, ଦେବତାଙ୍କ ଜନ୍ମସ୍ଥାନର ବି ବିଭାଜନ ହୋଇପାରିବନି।
ଏହାର ଜବାବରେ ମୁସଲମାନ ପକ୍ଷର କହିବା ହେଲା, ଜନ୍ମସ୍ଥାନ କୌଣସି ଦେବତା ହୋଇପାରିବେନି। ଜମି ଅର୍ଥାତ୍ ଜନ୍ମସ୍ଥାନ ଭଗବାନ ହୋଇଗଲେ ଏହା ଉପରେ କାହାରି ଅଧିକାର ରହିବ ନାହିଁ। ସେଥିପାଇଁ ଜାଣିଶୁଣି ଜନ୍ମସ୍ଥାନକୁ ଏହି ମାମଲାରେ ଭର୍ତ୍ତି କରି ଏକ ପକ୍ଷ କରାଯାଉଛି। ଲୋକଙ୍କ ବିଶ୍ୱାସ ହେଲା, 11,000 ବର୍ଷ ପୂର୍ବେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। 1979ରେ ପ୍ରଥମେ କୁହାଗଲା ଯେ ଜନ୍ମସ୍ଥାନ ଏକ ନ୍ୟାୟିକ ବ୍ୟକ୍ତି। କୌଣସି ସ୍ଥାନରେ କୌଣସି ଦେବତାଙ୍କ ପୂଜା ହେଲେ ସେ ଜମିର ମାଲିକ ବନିପାରିବେ ନାହିଁ। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କ ପୂଜା କରାଯାଏ ଏବଂ ତାଙ୍କ ଉପରେ ମାଲିକାନା ସାବ୍ୟସ୍ତ କରାଯାଏ ନାହିଁ।
ଅଯୋଧ୍ୟା ମାମଲାକୁ ବିଶ୍ୱର ସବୁଠାରୁ ଜଟିଳ ମାମଲା ବୋଲି ଏମିତି ହିଁ କୁହାଯାଉ ନାହିଁ। ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷ ନିଜ ନିଜ ସପକ୍ଷରେ ଯୁକ୍ତି ରଖିବାକୁ କ'ଣ କ'ଣ ଉଦାହରଣ ଦେଇନାହାନ୍ତି। ଐତିହାସିକ ଦସ୍ତାବିଜ ଠାରୁ ଆରମ୍ଭ କରି ପୌରାଣିକ ପ୍ରମାଣ, ଧର୍ମୀୟ ଗ୍ରନ୍ଥର ଉଲ୍ଲେଖ ଏବଂ ସରକାରୀ ନଥିପତ୍ର ମଧ୍ୟ କୋର୍ଟରେ ଉପସ୍ଥାପନ କରିଛନ୍ତି। ଦୁଇ ପକ୍ଷ ତରଫରୁ ଦିଆଯାଇଥିବା ପ୍ରମାଣକୁ କେବଳ ଅନୁବାଦ କରିବାରେ କୋର୍ଟଙ୍କ ବର୍ଷ ବର୍ଷ ଗଡ଼ିଯାଇଛି। Bureau report, Kanak news.
ଅଯୋଧ୍ୟାର ବିବାଦୀୟ ଜମିକୁ ନେଇ ଆଲାହାବାଦ ହାଇକୋର୍ଟଙ୍କ ରାୟ ପରେ ବର୍ଷ ବର୍ଷ ବିତିଗଲାଣି। 7 ଥର ମଧ୍ୟସ୍ଥତା ପାଇଁ ପ୍ରୟାସ ବିଫଳ ହୋଇଛି। ବିବାଦକୁ ନେଇ 14ଟି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଛି। ଆଉ ଜବାବ ସୁଆଲ ବେଳେ ଏକ ବିରାଟ ପ୍ରଶ୍ନ ଛିଡ଼ା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଯୋଧ୍ୟାର ଯେଉଁ ସ୍ଥାନକୁ ନେଇ ମାମଲା ଚାଲିଛି, ସେଠାରେ ରାମ ଜନ୍ମ ହୋଇଥିବା ନେଇ କ'ଣ ପ୍ରମାଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଆଉ ଏହାକୁ ନେଇ ପ୍ରଶ୍ନ ଉଠିଛି, ଆସ୍ଥା ଓ ବିଶ୍ୱାସ ଅଦାଲତର ତରାଜୁରେ ତଉଳା ଯାଇପାରିବ କି?
ଗୋଟିଏ ପକ୍ଷ ରାମଲଲାଙ୍କ ପାଇଁ କୋର୍ଟରେ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ କେ ପରାଶରନଙ୍କୁ କୋର୍ଟ ପଚାରିଥିଲେ ଯେ ଅଯୋଧ୍ୟାର ସେହି ସ୍ଥାନରେ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିବା ନେଇ କ'ଣ ପ୍ରମାଣ ରହିଛି। ଏହାର ଜବାବରେ ପରାଶରନଙ୍କ ଉତ୍ତର ଥିଲା, କୋଟି କୋଟି ହିନ୍ଦୁଙ୍କ ପ୍ରଗାଢ଼ ଆସ୍ଥା ଏହା ପ୍ରମାଣ କରିବା ପାଇଁ ଯଥେଷ୍ଟ ଯେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ଏହି ସ୍ଥାନରେ ଜନ୍ମ ହୋଇଥିଲେ, କିନ୍ତୁ ଶହ ଶହ ଶତାବ୍ଦୀ ପରେ ପ୍ରଭୁ ରାମ ଏହିଠାରେ ଜନ୍ମ ହୋଇଥିଲେ ବୋଲି କୌଣସି ପ୍ରମାଣ କୋର୍ଟରେ ଉପସ୍ଥାପନ କରିହେବ ନାହିଁ।
କଥା ହେଉଛି, 2010ରେ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ଅଯୋଧ୍ୟାର ଏହି ସ୍ଥାନରେ ରାମଲାଲାଙ୍କ ଜନ୍ମ ହୋଇଥିଲା। ଅଥଚ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଉଛନ୍ତି।
ହିନ୍ଦୁମାନଙ୍କ ଆସ୍ଥା ଓ ଆଧ୍ୟାତ୍ମିକ ମତବାଦକୁ ଆଧାର କରି ଆଇନଜୀବୀ ପରାଶରନ କୋର୍ଟକୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଅଯୋଧ୍ୟା ହିଁ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ, କାରଣ ଋଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିବା ପ୍ରାୟ ତିନିଥର ଉଲ୍ଲେଖ ଅଛି। ଏହାପରେ ପରାଶରନଙ୍କୁ କୋର୍ଟଙ୍କ ପ୍ରଶ୍ନ ଥିଲା, ପ୍ରଭୁ ଯୀଶୁଙ୍କ ବେଥଲେହେମରେ ଜନ୍ମ ନେଇ ବିଶ୍ୱର କୌଣସି କୋର୍ଟରେ କେବେ ପ୍ରଶ୍ନ ଉଠିଛି କି? ପରାଶରନ କହିଥିଲେ, ଏ ବାବଦରେ ମୋତେ ଜଣା ନାହିଁ, ମୁଁ ଅନୁଧ୍ୟାନ କରି କୋର୍ଟଙ୍କ ଦୃଷ୍ଟିକୁ ଆଣିବି।
ଅଯୋଧ୍ୟାର 2.77 ଏକର ଜମି ଉପରେ ଅଧିକାର ନେଇ ମୂଳତଃ ଏହି ମାମଲା ଚାଲିଛି। ତେଣୁ ଏହି ଜମି ଉପରେ କାହାର ଅଧିକାର ରହିବ, ସେ ନେଇ କୋର୍ଟରେ ଜବାବ ସୁଆଲ ସମୟରେ ଅନେକ ରୋଚକ ପ୍ରଶ୍ନ ସାମ୍ନାକୁ ଆସୁଛି।
ରାମଲଲା, ନିର୍ମୋହୀ ଆଖଡ଼ା ଓ ସୁନ୍ନି ୱାକଫ ବୋର୍ଡ, ଏହି ତିନି ପକ୍ଷ ମଧ୍ୟରୁ କାହା ପାଖକୁ ଯିବ ବିବାଦୀୟ ଜମିର ସ୍ୱତ୍ୱାଧିକାର, ତାକୁ ନେଇ ମାମଲା ଚାଲିଛି। ତେଣୁ ରାମଲଲା ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ କେ ପରାଶରନଙ୍କୁ କୋର୍ଟ ପ୍ରଶ୍ନ କରିଥିଲେ, ରଘୁବଂଶର କେହି ଉତ୍ତରାଧିକାରୀ ଏବେ ବି ଜୀବିତ ଅଛନ୍ତି ଏବଂ ଅଯୋଧ୍ୟାରେ ରହୁଛନ୍ତି? କେବଳ ଉତ୍ସୁକତା କାରଣରୁ ଆମେ ଏହା ଜାଣିବାକୁ ଚାହୁଁଛୁ। କୋର୍ଟଙ୍କ ଏଭଳି ପ୍ରଶ୍ନ ପରେ ସାମ୍ନାକୁ ଆସିଥିଲେ ଜଣେ ବିଜେପି ସାଂସଦ। ରାଜସ୍ଥାନ ରାଜସମନ୍ଦରୁ ସାଂସଦ ଥିବା ଦିଆ କୁମାରୀ ନିଜକୁ ପ୍ରଭୁ ରାମଙ୍କ ସାନ ପୁଅ କୁଶଙ୍କ ଦାୟାଦ ବୋଲି ଦାବି କରିଥିଲେ। ଜୟପୁର ସିଟି ପ୍ୟାଲେସରେ ଥିବା ବଂଶାବଳୀ ନଥି ଅନୁସାରେ ଜୟପୁରର ରାଜା ପଦ୍ମନାଭ ସିଂ ହେଉଛନ୍ତି କୁଶଙ୍କ 309ତମ ବଂଶଧର।
ରାମାୟଣର କଥାବସ୍ତୁ ଅନୁସାରେ ରଘୁବଂଶରେ ଜନ୍ମ ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ଦୁଇ ପୁଅ ଥିଲେ, ଲବ ଓ କୁଶ। ଏବଂ ରାଜସମନ୍ଦର ବିଜେପି ସାଂସଦ ଦିଆ କୁମାର ମଧ୍ୟ କୃଷ୍ଣଙ୍କ ବଂଶଜ ବୋଲି ଦାବି କରିଆସୁଛନ୍ତି। Bureau report, Kanak news.